ମୁଇଁ ଥିଲା ଯୋଉଠୁନୁ କେତେ ଟାଇମ୍ ତ ପ୍ରପର୍ ନି ଦେଖି ସେ 8 ବଜେ ଆଡ଼େ ହେଇଥିବା ବୋଇଲେ ହେନେ ସେ ଅପେରା ହଉଛି ବୋଇଲେ ଆମେ ଦେଖି ଯିବାର୍ ଲାଗି ବାହାରିଥିଲୁ। ତାରପରେ ସେ କେନ୍ ଗାଡ଼ି ଆସିଲା, କାଣା ହେଲା, ମୁଇଁ ତାରପରେ ଆର୍ ଶୁନି ପାଇବାର୍ କିଛି। ସେ ଗୋଡ଼ ଆଉ ହାତ ଫ୍ରାକ୍ଚର ହେଇଛି। ସେମାନଙ୍କୁ ତ ମୁଇଁ ଦେଖେ ନି ଦେଖବାର୍ ତାଲି। ଟ୍ରକ୍ ଆସିଲା ବୋଲି ବି ନି ଜାନବାର୍ ସାର୍। ବାଇକ୍। ଟାଇମ୍ ତ ପ୍ରପର୍ ନି ଦେଖି ବୋଲେ 8 ଆଡ଼େ ହେଇଥିବା ଆରୁ।
ନାଇଁ, ଗତକାଲି ରାତିରେ ଗୋଟେ ଅଜଣା ଗାଡ଼ି ଧକ୍କାରେ ଗୋଟେ ବାଇକ୍ରେ ଆସୁଥିବା ତିନି ଜଣ ଆହତ ହେଇଥିଲେ। ସେଥିରେ ଜଣେ ମୃତ ହେଇଛନ୍ତି, ଜଣେ ଲେଡ଼ିଜ୍ ସେଥିରେ ଅଛନ୍ତି ଯିଏ ମୃତ ହେଇଛନ୍ତି, ଆଉ ଜଣେ ଗୁରୁତର ଅଛନ୍ତି, ଆଉ ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। ଆଉ ଯେଉଁ ଗାଡ଼ି ଅଜଣା ଗାଡ଼ି ଯେଉଁ ଧକ୍କା କରିଛି ତା ବିଷୟରେ ଆମେ ଇନକ୍ୱାରି କରିଥିଲୁ ରାତିରେ। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ପ୍ରାଥମିକ ହିସାବରେ ଆମ ପାଖରେ ସୁରାକ ମଧ୍ୟ ଆମେ ପାଇସାରିଛୁ ଗାଡ଼ି ବିଷୟରେ ଏବଂ ଯଥାଶୀଘ୍ର ଏ ଗାଡ଼ି ଧରାଯିବ ଏବଂ ଯିଏ ଏଥିରେ ଡ୍ରାଇଭର, ଯିଏ ବେପରୱା ଗାଡ଼ି ଚାଳନା କରିକିରି ଏ ଘଟଣା ହେଇଛି କିମ୍ବା ଯାହାର ଦୋଷ ଅଛି ତା ବିରୁଦ୍ଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କୋଉ ଜାଗାର ମାନେ ଯେଉଁମାନେ ତମର ଆକ୍ସିଡେଣ୍ଟ ହେଇଛନ୍ତି, ଜଣେ ମୃତ୍ୟୁବରଣ କରିଛି, ସେ
ସେମାନେ ଏଇ ଯାହା ପ୍ରାଥମିକ ହିସାବରେ ବଲାଙ୍ଗୀର ପାଖରେ ଅଛନ୍ତି, ତାଙ୍କର ଡିଟେଲ୍ସ ଆମେ କେସ୍ରେ ଅଛି।
ସାର୍, ଗାଡ଼ି ରାତିରେ ସ୍ପିଡ୍ ଚଲାଉଛନ୍ତି, ତା ଉପରେ କ'ଣ?
ରାତି ଆମେ ତ ଦିନରେ ଆପଣ ଯେମିତି ଜାଣିଛନ୍ତି କି ହେଭି ଭେହିକିଲ୍ ବନ୍ଦ ଅଛି କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ, ଆଉ ରାତିରେ ହିଁ ଖାଲି ହେଭି ଭେହିକିଲ୍ସ ଯାଉଛି। ଏଇଟା ଏମିତିକି ପରିସ୍ଥିତିରେ ହେଇଛି କି ଗୋଟେ ସାଇଡ଼୍ ରୋଡ଼ରୁ ଆସିଛି ଆଉ ଇଆଡ଼ୁ ସାମ୍ନା ଆଡ଼ୁ ଅଲଗା କଲେକ୍ଟରେଟ୍ ଆଡ଼ୁ ଗାଡ଼ିଟା ଯାଉଥିଲା, ସେଇ ହିସାବରେ ଦୁର୍ଘଟଣାଟା ଘଟିଛି। ତ ଦ୍ରୁତ ଗତି ପାଇଁ ଆମେ ନିଶ୍ଚିନ୍ତ ଭାବରେ ପ୍ରିଭେଣ୍ଟିଭ୍ ଷ୍ଟେପ୍ସ ନେବୁ।
Thank you.